ଆସିକି ବର୍ତ୍ତମାନ ଏଠି ସମ୍ବଲପୁର ଷ୍ଟେସନରେ ପହଞ୍ଚିଲି ମୁଁ। ଏଠୁ ଆହୁରି ଯିବାକୁ ପଡ଼ିବ, ବରଗଡ଼ ଯିବାକୁ ପଡ଼ିବ। ମୋ ପଛପଟ ହେଉଛି ସମ୍ବଲପୁର ଷ୍ଟେସନ। ଷ୍ଟେସନ ଅଛି ସମ୍ବଲପୁର ଷ୍ଟେସନରେ। ଏ ଗାଡ଼ିରେ ମୁଁ ଆସିଲି। ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ବରଗଡ଼। ବରଗଡ଼ ଯିବି। ଏଇଠୁ ଆଉ କେତେ ସମୟ ଲାଗୁଛି ଦେଖିବା। ଟ୍ରେନଟା ଟିକେ ଲେଟ୍ ଅଛି ଆଜି। ଆଉ ଗଲା ପରେ ଜଣାପଡ଼ିବ କେତେ ସମୟ ଲାଗୁଛି। ଆପଣମାନେ ମୋ ସହିତ ରୁହନ୍ତୁ। ଇଏ ହେଉଛି ମହାନଦୀ, ସମ୍ବଲପୁର ମହାନଦୀ। ତାପରେ ଏଇଠି ପୋଲ। ଫାଇନାଲି ଆମେ ଆସିକି ବର୍ତ୍ତମାନ ବରଗଡ଼ ଷ୍ଟେସନରେ ପହଞ୍ଚିଗଲୁ। ଆମେ ଏଠୁ ଆଉ ବୋଧେ 15 କିଲୋମିଟର କି 10 କିଲୋମିଟର ଯିବୁ। ଆମର କାମ ଅଛି। ଆମର କାମ ସରିଲା ପରେ ଆମେ ବାହାରି ଯିବୁ ବୋଲି ପ୍ଲାନିଂ ଅଛି। ତେଣିକି ଗଲା ପରେ ଆମ କାମ ସରୁଛି କି ଆଜି ରହିବାକୁ ପଡ଼ୁଛି, ସେଇଟା ତ ପର କଥା। ଆଉ ଖରା ବି ସେମିତି କିଛି ନାହିଁ। ଦେଖିପାରୁଥିବେ, ଜ୍ୟାକେଟ୍ ପିନ୍ଧିଛି। ଖରା ଫରା କିଛି ନାହିଁ, ଜଣା ପଡ଼ୁନି। ଆଉ ଥଣ୍ଡା ଲାଗୁଛି। କିନ୍ତୁ ଆମର ସେପଟେ ତ ଭୁବନେଶ୍ୱର ପଟେ ସେକର ବହୁତ ଲାଗୁନି, ଖରା ଫରା ଲାଗୁଛି।
ହଁ, ଏବେ ପାଗ ଟିକେ ଇଏ ଅଛି।
ଖରା ହେଉଛି କିନ୍ତୁ ଥଣ୍ଡା ପବନ ଆଉଛି, କିଛି ସେମିତି ଜଣା ପଡ଼ୁନି।
ଥଣ୍ଡା ପବନ ବି ଆଉଛି।
ଏ ଷ୍ଟେସନ ବଡ଼ ଷ୍ଟେସନଟା, ବଡ଼ ଷ୍ଟେସନଟା ଭଲ ଲାଗୁଛି ସେ ଷ୍ଟେସନଟା। ଆରେ ସେକର ବହୁତ ବଢ଼ିଆ ହେଇଛି ତ ଷ୍ଟେସନ।
ଚଳିବ।
ଖାଲି ମାଲଗାଡ଼ି ଖାଲି ଲାଗିଛି। ବର୍ତ୍ତମାନ ଆମେ ଆଉ କିଛି ସୁବିଧା ପାଇଲୁନୁ, ଗୋଟେ ଟେମ୍ପୁରେ ଯାଉଛୁ। ଟେମ୍ପୁର ଭାଇଙ୍କ ଗଦି ପୁରା ବଢ଼ିଆ ନରମ ହେଇଛି।
ନରମ ଲାଗୁଛି ପୁରା ବଢିଆ।
ଆମେ ଟେମ୍ପୁରେ ଯାଉଛୁ। କୋଉଠିକି ଯିବା ଆମେ?
ଆମେ ବିକାଶ ଚୌକ ଯିବା।
ଆମେ ଏଠୁ ବର୍ତ୍ତମାନ ବିକାଶ ଚୌକ ଯିବୁ। ବିକାଶ ଚୌକରୁ ତାପରେ ଆମେ ଦେଖିବୁ କୋଉଠି ଯିବୁ, କ'ଣ କରିବୁ। ସେ ଯେ ଆମକୁ ଡାକିଛନ୍ତି, ସେ ଆମକୁ ବିକାଶ ଚୌକକୁ ଡାକିଲେ। ଆଉ ବର୍ତ୍ତମାନ ଅଟୋରେ ଯାଉଛୁ। ବହୁତ ଦିନ ପରେ ଆଜି ଅଟୋରେ ବସିଛୁ, ମଜା ଲାଗୁଛି। ଫାଇନାଲି ଆମେ ଯେଉଁଠି ପହଞ୍ଚିବା କଥା ସେ ଜାଗାରେ ପହଞ୍ଚିଗଲୁ। ବରଗଡ଼ର ସେ ଜାଗାରେ ପହଞ୍ଚିଗଲୁ। କିନ୍ତୁ ଯାହାଙ୍କ ପାଖକୁ ଆସିଥିଲୁ ସେ ସାର୍ ନାହାନ୍ତି। ସେ ଯାଇଛନ୍ତି, ଏଠୁ ପ୍ରାୟ 100-150 କିଲୋମିଟର ଦୂରକୁ ଯାଇଛନ୍ତି। ତାଙ୍କ ପିଲାମାନେ ଆସିଥିଲେ। ଆମର ଯାହା କାମ ଥିଲା ଆମକୁ ସେ ଦେଖେଇଲେ। ସାର୍ ଆସିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଆଉ ଶେଖର କହିଲା, ଭାଇନା, ପ୍ରବଳ ଭୋକ କଲାଣି, କ'ଣ କରିବା, କେଉଁଠି ଖାଇବା? ଏଠି ପାଖରେ ଯେଉଁଠି ଆମେ ଅଛୁ, ସେଇଠି ଗୋଟେ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ବଡ଼ ରେଷ୍ଟୁରାଣ୍ଟଟା ଦେଖାହେଉଛି। ଆଉ ଆମେ ଭାବିଛୁ ତା ଭିତରକୁ ଯିବା, ଖାଇବା। ଆଜି ତ ଶନିବାର, ଦେଖିବା ସାଧା ଖାଇବା। ଖାଇ ସାରିଲା ପରେ କ'ଣ ଭଲ ଲାଗୁଛି କି ଖରାପ ଲାଗୁଛି ଦେଖିବା କ'ଣ ତାର ଅଛି। ଏଗୁଡ଼ା ସବୁ ମେନୁ ଅଛି। ଏଟା ଦେଖିବି, ଏସବୁ ମେନୁ ଅଛି, ସବୁ ମେନୁ। ଏଇ ହୋଟେଲରେ ଯିବା, ଖାଇବା, ଦେଖିବା କ'ଣ ଅଛି ତାର ସବୁ ମେନୁ ଗୁଡ଼ା ସବୁ ଲେଖା ହେଇଛି। କ'ଣ ସବୁ ଗୁଡ଼ାକ ସବୁ ଖାଇବା ଭଲ କି ଖରାପ ଦେଖିବା। ଶେଖର ଗଲା, ଭାଇନା, ପ୍ରବଳ ଭୋକ କଲାଣି। ମୁଁ କହିଲି, ଚାଲ ଯିବା ତାହେଲେ ଖାଇବା। ଆଉ ସେ ଇଆଡ଼େ ବି ବର୍ଷା ଦେଖୁଥିବେ, ଇଆଡ଼େ ବର୍ଷା ପୁରା ପ୍ରବଳ ଆସିଲାଣି। ବର୍ଷା ବି ହେଉଛି। ମୁଁ ବର୍ଷାରେ ଭିଡ଼ିଓ କରୁଛି। ଶେଖର ସେଠି ଗଛ ମୂଳେ ବସିଛି, ଆମ୍ବ ଗଛ ମୂଳେ ବସିଛି। ଆଉ ଭାଇନା, ଆସ ଯିବା ଖାଇବା। ଶେଖର ବସିଛି ସେ ଆମ୍ବ ଗଛ ମୂଳେ। ଶେଖର ବସିଛି। ଆଉ ସେଠି କେତେ ଦୁଇ ଚାରି ଜଣ ଭାଇ ବସିଛନ୍ତି। ଶେଖର ବସିଛି। ଆମେ ଯାଉଛୁ ଖାଇବା ପାଇଁ। ଖାଇସାରିକି ଆପଣଙ୍କ ସହିତ ମୁଁ ପୁଣି ଥରେ ମିଟ୍ କରୁଛି। ଖାଇଦେବା। ଆଉ ବର୍ତ୍ତମାନ ଖାଇକିରି ଆମେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା ଆମକୁ। ବାହାରେ ବହୁତ ଜୋରେ ବର୍ଷା ହେଉଛି, ଡାଳ ଫାଳ ପଡ଼ିକିରି ସବୁ ପୁରା ଛିନଛତ୍ର ଚାରିଆଡ଼େ। ତାଙ୍କୁ ଅପେକ୍ଷା କରିଥିଲୁ, ସେ ଏପର୍ଯ୍ୟନ୍ତ ଆସିଲେନି। ଆହୁରି ବହୁତ ସମୟ ଅପେକ୍ଷା କଲୁଣୁ। ଆଉ ବର୍ଷା ତ ହେଉଛି, କୁଆଡ଼େ ଯିବୁ? ଏଇଠି ଠିଆ ହେଇଛୁ। ଆଉ ସେ ଗଛ ମୂଳେ ବସିଥିଲୁ, ଆସିକି ସେ ରେଷ୍ଟୁରାଣ୍ଟ ଭିତରେ ବସୁଛୁ, ବୁଲୁଛୁ। ଆଉ କ'ଣ କରିବୁ? ଆସିଲେ ଯାହା କରିବୁ। ଶେଖର, ଯିବା ବାହାରକୁ, ଯିବା। ବର୍ଷା ଛାଡ଼ିଲାଣି, ଆଉ ଟିକେ ଯିବା ବାହାରକୁ, ବୁଲାବୁଲି କରିବା। ନାଇଁରେ, ଛାଡ଼ିନି ବର୍ଷା, ଛାଡ଼ିନି, ଛାଡ଼ିନି। ଓଦା ହେଇଯିବା, ପଳେଇବା। ଫାଇନାଲି ଆମେ ବର୍ତ୍ତମାନ ବାହାରି ଗଲୁ ବରଗଡ଼ରୁ। ଆଉ ସେ ଯେଉଁ ଭାଇଙ୍କ ପାଖକୁ ଆମେ ଆସିଥିଲୁ, ସେ ଭାଇ ଟିକେ ଲେଟ୍ କରିଦେଲେ। ଆମେ ବର୍ତ୍ତମାନ ବାହାରି ଗଲୁ ବରଗଡ଼ରୁ, ଜଷ୍ଟ ବାହାରିଲୁ ବରଗଡ଼ରୁ। ଆସିକିରି ଗାଡ଼ିରେ ତେଲ ଫେଲ ପକେଇଲୁ, ନିଜେ ବି ପାଣି ଫାଣି ସବୁ ଆଣିକି ଗାଡ଼ିରେ ରଖି ବର୍ତ୍ତମାନ ଆମେ ଆମର ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଦେଖିବା ହେଲେ କେତେଟା ହେଲାଣି ସେ କରିକିରେ?
ଏବେ କେତେଟା? 6:30, 7ଟା ହବ।
6:30, 7ଟା ହେଲାଣି। ଦେଖିବା କେତେବେଳକୁ ପହଞ୍ଚୁଛେ, କ'ଣ କରୁଛେ ଦେଖିବା। ଆଜିର ଦିନଟା ମୋର ଏମିତି ଯାଇଛି। ଆଉ ନେକ୍ସଟ ଡେ କାଲି କେତେବେଳେ ପହଞ୍ଚି କ'ଣ କରୁଛି, କାଲି ନିଶ୍ଚୟ ସେୟାର କରିବି।
ଆଠଗଡ଼ ଭିତରେ ଦେଇକି ଯାଉଛୁ, ସେ ସିକୁ ଆଇଥିଲା ତ।
ଫାଇନାଲି କାଲି ଆମେ ଆସିକିରି ପହଞ୍ଚିଲୁ। ରାତିରେ ଯେଉଁ ହଇରାଣ ହେଇଛୁ, ଗାଡ଼ିରେ ହଇରାଣ ହେଲୁ, ଆଉ ସକାଳ ହେଇଗଲା, ଆମେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପହଞ୍ଚି ପାରିଲୁନୁ। କଟକ ଆହୁରି ଅଛି 30-40 କିଲୋମିଟର। ଗୋଟେ ଭଲ ଭ୍ୟୁଟେ ପାଇଲୁ, ଆଠଗଡ଼ ଦେଇକି ଆସିଥିଲୁ ଆଉ ଭ୍ୟୁଟା ପାଇଲୁ। ତେଣୁ ସକାଳୁ ସକାଳୁ ଭ୍ୟୁଟା ଆପଣମାନଙ୍କୁ ଏଠି କ୍ୟାପଚର କରିକି ଆପଣ ଦେଖିବାକୁ ଚାହିଁଲୁ। କାରଣ ଆମର ଶେଖର ବସି ସାଇଡ଼ରେ, ଶେଖର ବି ଟାୟାର୍ଡ଼ ହେଇସାରିଲାଣି ଆଜି। ଗାଡ଼ି ଖରାପ ହେଲାଠୁ ବେଶୀ ଟାୟାର୍ଡ଼ ହେଇଗଲା। ଆଉ ଯାଉଛୁ, ଯାହା ହବ। ମୁଁ ଆସିଲା ବେଳକୁ ମାଛ ଦେଖିଲି ବାଟରେ। ଏଇଟା ସବୁ ଦେଶୀ ମାଛ, ମୁଣ୍ଡୁଳି ବ୍ରିଜ ଉପରେ ଅଛି ନା ଶେଖର, ଦେଶୀଟିରେ।
ଭାଇ ତ କହିଲେ ଏଟା ପିଓର ପୋଖରୀ ମାଛ।
ପୋଖରୀ ମାଛ ନୁହେଁ, ନଈ ମାଛ।
ନଈ ମାଛ ଦେଖାଯାଉ।
ଏଟା ବର୍ତ୍ତମାନ କଟା ହେଲାଣି ମାଛ। ନବା ଦେଖିବା, ପଖାଳ ଖାଇ ଦେଇକିରି ଖାଲି ଶୋଇବା କଥା ଆଉ ରାତି ଅନିଦ୍ରା।
ବରଗଡ଼ରୁ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ପାରୁନି।
ପହଞ୍ଚି ପାରୁନୁ, ପଖାଳ ଖାଇ ଦେଇକି ଘରେ ଗଲେ ଶୋଇବୁ। ଆଉ ଭାଇ, ସେଟାକୁ ରାଉଣ୍ଡ ଫିସ୍ ଆଉ ଚିଲି ଫିସ୍ ଟିକେ କରିଦେବ ହେଲା। ଦେଖିବା, ନଈ ମାଛ ନେଇକି ଯାଉଛି ଏତେ ବାଟରୁ, କ'ଣ ହେଉଛି ଦେଖିବା, ଘରକୁ ଗଲେ ଖାଇଲେ ଜଣା ପଡ଼ିବ।